ନିଶ୍ଚିତ ଭାବରେ ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ରାଜ୍ୟରେ ଥିବା, ଦେଶରେ ଥିବା ଏବଂ ସମଗ୍ର ବିଶ୍ୱରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଆ ହିସାବରେ ଆମ ନିଜକୁ ଗର୍ବ ଅନୁଭବ କରୁଛେ। ଯେଉଁ ମହାମନୀଷୀମାନେ 1936 ମସିହାରେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଆମକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆମେ ସ୍ମରଣ କରୁଛେ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛେ ସେ ମହାମନୀଷୀଙ୍କ ପାଇଁ। ଏବଂ ଆଜିର ଦିନରେ ଓଡିଶାକୁ ସମଗ୍ର ଭାରତବର୍ଷ କେବଳ ନୁହଁ, ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି, ତାହା ଆଜିର ଦିନରେ ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ହେଇକି ରହିବ ଏବଂ ବିଶେଷ ଅବଦାନ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆଉ ବିଶେଷ ଭାବରେ ଯେଉଁଟିକ ବିଚ୍ଛିନ୍ନାଞ୍ଚଳ ବୋଲି ଯାହାକୁ କୁହାଯାଉଛି, ଆମର ଯେତେବେଳେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଲା, ସେହି ସମୟରେ ଆମର ଯେଉଁଗୁଡ଼ିକ ଆପଣଙ୍କର ପଶ୍ଚିମବଙ୍ଗ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯେଉଁ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ନିଜକୁ ଓଡ଼ିଆ ଭାବରେ ଯେଉଁ ଗର୍ବିତ ଅନୁଭବ କରୁଛନ୍ତି, ତାହା ହେଉଛି ସମସ୍ତଙ୍କ ଠାରୁ ସ୍ୱାଗତ ଯୋଗ୍ୟ କଥା, ପ୍ରଶଂସା ଯୋଗ୍ୟ କଥା। ସେଇ ଓଡ଼ିଆ ଭାଇ ଭଉଣୀମାନଙ୍କର ତାଙ୍କ ପରିବାରର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଘଟଣା କାର୍ଯ୍ୟକ୍ରମ ନେଇଛି। ପ୍ରାୟ 600ଟି ସ୍କୁଲ ଆମର ବିଚ୍ଛିନ୍ନାଞ୍ଚଳ ବୋଲି ଯେଉଁ କୁହାଯାଉଛି, ଆମର ସୀମାବର୍ତ୍ତୀ ଓଡିଶାକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟମାନଙ୍କ ଯେଉଁ ଜିଲ୍ଲାମାନଙ୍କରେ ପ୍ରାୟ 600ଟି ସ୍କୁଲରେ 650 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଇଛୁ। 12 ଜଣ ସୁପରଭାଇଜରଙ୍କୁ ମଧ୍ୟ ତାକୁ ଦେଖିବା ପାଇଁ ନିଯୁକ୍ତି ଆମେ କରିଛୁ, ରାଜ୍ୟ ସରକାର କରିଛନ୍ତି, କିପରି ଭାବରେ ଓଡ଼ିଆରେ ସେ ଆମ ତାଙ୍କ ପରିବାରର ପିଲାମାନେ ପାଠ ପଢ଼ିପାରିବେ। ଏବଂ ସେଥିପାଇଁ ଯେଉଁ ପୁସ୍ତକ ଓଡ଼ିଆରେ ଯେଉଁ ପୁସ୍ତକ ତାକୁ ମଧ୍ୟ ଆମେ ଯୋଗାଇ ଦେଉଛୁ। ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ସେମାନଙ୍କର ଓଡ଼ିଆର ପୁସ୍ତକ ଆମ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯୋଗାଇ ଦିଆହେଉଛି। ଏବଂ ସେଇ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସରକାର ପ୍ରଯତ୍ନ ଅଛନ୍ତି, ଆମ ବିଭାଗ ପ୍ରଯତ୍ନ ଅଛି। ଆଉ ଆସନ୍ତା ଦିନରେ ଆଉ କିଛି କିଛି କଥା ସେମାନଙ୍କର ବିଭିନ୍ନ ସମୟରେ ଆସିକରି ଆମ ନଜରକୁ ଯାହା ଆଣୁଛନ୍ତି, ଆମେ ତାକୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ସମାଧାନ କରିବୁ।
ବାହାର ରାଜ୍ୟ ବିଶେଷ କରି ପଶ୍ଚିମବଙ୍ଗରେ ଯଦି ଆମର ଯେଉଁ ଓଡ଼ିଆ ସ୍କୁଲ ଅଛି, ସେଠି ଓଡ଼ିଆ ପାଠ୍ୟପୁସ୍ତକ କେମିତି ପଢ଼ା ହେବ, ଅଧିକ ଶିକ୍ଷକ କେମିତି ନିଯୁକ୍ତି, ତା ଉପରେ ସରକାର ଟିକେ
ନିଶ୍ଚିତ ଭାବରେ ଆମେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏ କଥା ଗୁଡ଼ିକ ଆମେ କାର୍ଯ୍ୟକ୍ରମ କରାଉଛୁ। ଆମେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଶିକ୍ଷକ ନିଯୁକ୍ତି ମଧ୍ୟ ହେଇଛି। ଯେଉଁ ଯେଉଁ ଶିକ୍ଷକ ଆମେ କହୁଥିଲି, ଯେଉଁଟାକୁ ଆମେ 650 ଶିକ୍ଷକ ଯେଉଁ ଆମେ ନିଯୁକ୍ତି କରିଛୁ, 600 ସ୍କୁଲରେ 650 ଶିକ୍ଷକ ନିଯୁକ୍ତି କରାଯାଇଛି, ତାହା ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧ୍ୟ କରାଯାଇଛି। ସେଥିପାଇଁ ତାକୁ ଦେଖିବା ପାଇଁ 12 ଜଣ ସୁପରଭାଇଜର ମଧ୍ୟ ରଖାହେଇଛି। ବିଭିନ୍ନ ସମୟରେ ଆମେ ଶିକ୍ଷାମନ୍ତ୍ରୀ, ମୁଁ ମନ୍ତ୍ରୀ ହେବା ପରେ ବିଭିନ୍ନ ସମୟରେ ଆମର ଆନ୍ଧ୍ର, ଛତିଶଗଡ଼ ତା ଶିକ୍ଷାମନ୍ତ୍ରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। ତାଙ୍କର ଯେଉଁ ଟିମ୍ ମଧ୍ୟ ଆସିଛନ୍ତି, ଆଲୋଚନା କରିଛୁ। ବିଧାନସଭାରେ ଯେଉଁ ଆମର ଅଛି, ଆମର ଯେଉଁ କମିଟି ଅଛି, ସେ କମିଟି ମଧ୍ୟ ବିଭିନ୍ନ ସମୟରେ ସେ ରାଜ୍ୟମାନଙ୍କୁ ଗସ୍ତ କରନ୍ତି ଏବଂ ତା'ର ଅନ୍ୟାନ୍ୟ ବ୍ୟବସ୍ଥା ସହିତ ଶିକ୍ଷା ବ୍ୟବସ୍ଥାର କିପରି ଭାବରେ ଘଟଣା ଅଧିକ ଉନ୍ନତି କରାଯାଇପାରିବ, ସେଥିପାଇଁ ବିଧାନସଭା କମିଟି ମଧ୍ୟ ପରାମର୍ଶ ଦିଏ, ନିର୍ଦ୍ଦେଶ ଦିଏ ଆମ ବିଭାଗକୁ। ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆମର ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ଭାବରେ ନିଷ୍ପତ୍ତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2004ରେ ହେଲା ପରେ ନିର୍ଦ୍ଦେଶ ଦେଇଛନ୍ତି ଆମ ବିଭାଗକୁ, ସେଇ ଅନୁସାରେ ଆମେ ଶିକ୍ଷକ ନିଯୁକ୍ତି କରୁଛୁ ଆମର ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏବଂ ବହିପତ୍ର ପିଲାମାନଙ୍କର ଯେଉଁ ଆମର ଓଡ଼ିଆ ପାଠପଢ଼ା ପାଇଁ ବହିପତ୍ର ଆମେ ପ୍ରଦାନ କରୁଅଛୁ।
କାଲିଠୁ ସକାଳୁଆ ସ୍କୁଲ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା? ଖରା ହେଉଛି।
ନିଶ୍ଚିତ ଭାବରେ ଆମର ତ ସ୍କୁଲ ଗୁଡ଼ିକ କଣ୍ଟିନ୍ୟୁ କରୁଥିଲା। ଯେଉଁଟା ଆମର ହିଟ୍ ୱେଭ୍ କଥାଟା ଯେଉଁଟା ଆସିଛି, ଆମର ପାଣିପାଗ ବିଭାଗ ଯେଉଁ କଥା କହିଛନ୍ତି, SRC ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ବିଭାଗକୁ ସୂଚନା ଦେଇଛନ୍ତି। ସେହି ଅନୁସାରେ ଆସନ୍ତାକାଲିଠାରୁ ଆମର 1ରୁ 8 ପର୍ଯ୍ୟନ୍ତ, 6:30ରୁ 10 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ, 1ରୁ 8, 6:30ରୁ 10:30 ପର୍ଯ୍ୟନ୍ତ ଏବଂ 9 10 7ରୁ 11 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଆମର ଶିକ୍ଷା ଦିଆଯିବା ପାଇଁ ହେଇଛି। ଏବଂ ଯେହେତୁ ସ୍କୁଲ ଗୁଡ଼ିକ ରନିଂରେ ଅଛି, ତେଣୁ ସେଇ ଅନୁସାରେ ସେ କାର୍ଯ୍ୟକ୍ରମ ହେବ, ସେଥିରେ କିଛି ସମସ୍ୟା ହେବ ନାହିଁ।
ପାନୀୟ ବ୍ୟବସ୍ଥା ସମସ୍ତ ସବୁ
ନିଶ୍ଚିତ ଭାବରେ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଆଗରୁ କରାଯାଇଛି, ଆପଣମାନେ ଜାଣିଛନ୍ତି। ଆମେ ଯେତେବେଳେ ବିଧାନସଭାରେ ପ୍ରଶ୍ନର ଉତ୍ତର ବି ମଧ୍ୟ ମୁଁ ଦେଇଥିଲି, ସମସ୍ତ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଆଉ ଶିକ୍ଷକମାନେ ସେଥିପାଇଁ ସଜାଗ ଅଛନ୍ତି। ପିଲାମାନଙ୍କୁ କିପରି ଭାବରେ ଖରାରେ ଯେପରି ଭାବରେ ପିଲାମାନେ କଷ୍ଟ ନ ପାଇବେ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରାହେଇଛି।
ଆଜ୍ଞା, ଉତ୍କଳ ଦିବସ ଅବସରରେ କ'ଣ କହିବେ? ଯେଉଁ ସ୍କୁଲ ରୂପାନ୍ତରୀକରଣ ଚାଲିଛି, କେତେ ସଫଳତା ମିଳୁଛି?
ନିଶ୍ଚିତ ଭାବରେ ଆଜି ଆପଣ ଯଦି ଦେଖିବେ, ଖାଲି ସ୍କୁଲ ରୂପାନ୍ତରୀକରଣ ପ୍ରାୟ 5555 ସ୍କୁଲକୁ ଆମେ ଘଟଣା ରୂପାନ୍ତରୀକରଣରେ ଆମେ ତୃତୀୟ ପର୍ଯ୍ୟାୟ ଭିତରେ ଅଲରେଡ଼ି ରାଜ୍ୟ ସରକାର ନେଇସାରିଛନ୍ତି। 5T ଅଧୀନରେ।
ଅଧୀନରେ। ଏବଂ ସେ ଯେଉଁ ସ୍କୁଲ ଗୁଡ଼ିକ ଯେତେବେଳେ ଆମ ସ୍ମାର୍ଟ କ୍ଲାସ୍ ରୁମ୍ ହେଉଛି, ଶିକ୍ଷକମାନଙ୍କୁ ମଧ୍ୟ ଟ୍ରେନିଂ ପ୍ରକ୍ରିୟା ଜାରି ଅଛି। ଗତକାଲି ଆପଣ ଯଦି ଦେଖିଥିବେ, ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଘଟଣା ହେଉଛି, କାଲି କଥା ଦିଆଯାଇଥିଲା। ଆଉ ଶିକ୍ଷକମାନଙ୍କୁ ମଧ୍ୟ ସେଠାରେ ଟ୍ରେନିଂର କାର୍ଯ୍ୟକ୍ରମ ରହୁଛି, କିପରି ଭାବରେ ଉନ୍ନତମାନର ପାଠ ଶିକ୍ଷା ଦିଆଯାଇପାରିବ ଏବଂ ଆଜିର ଯେଉଁ ଡିଜିଟାଲ ଏଜୁକେସନ୍ ଯେଉଁ ଅଛି, ସେଥିରେ କିପରି ଭାବରେ ଶିକ୍ଷକମାନେ ଇକ୍ୱିପ୍ଡ ହୋଇପାରିବେ, ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଘଟଣା କାର୍ଯ୍ୟକ୍ରମ ଦିଆଯାଉଅଛି।
ମେଣ୍ଟେନାନ୍ସ ହେଇପାରୁନି ବୋଲି କିଛି ଜାଗାରେ।
ମେଣ୍ଟେନାନ୍ସ ପାଇଁ ଯେଉଁ ଚାରୋଟି କମିଟି ଗଠନ ହେଉଛି, ଗୋଟେ ଆପଣଙ୍କର ଟାସ୍କ ଫୋର୍ସ ହେଇଥିଲା, ସେଥିରେ ଯେଉଁ କମିଟି ହେଇଛି ସେ କମିଟି ଉପରେ ତର୍ଜମା ଚାଲିଛି। ସେ କମିଟିର ରିପୋର୍ଟ ଆପଣଙ୍କର ଆସିଗଲା ପରେ ନିଷ୍ପତ୍ତି ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ସେଇ କମିଟିର ନିଷ୍ପତ୍ତି, ଟାସ୍କ ଫୋର୍ସ ମାନଙ୍କ ନିଷ୍ପତ୍ତି ଆସିଗଲା ପରେ ସମସ୍ତ କଥା ତାକୁ ଦେଇ ରଖାହେଇଛି। ତାକୁ ମେଣ୍ଟେନାନ୍ସ କଥା ରଖାହେଇଛି, ୱାଚ୍ ଆଣ୍ଡ ଗାର୍ଡ଼ କଥା ରଖାହେଇଛି, କିପରି କ୍ୱାଲିଟେଟିଭ୍ ଏଜୁକେସନ୍ ଦିଆହେବ ରଖାହେଇଛି। ତେଣୁ ଟାସ୍କ ଫୋର୍ସର ରିପୋର୍ଟ ଆସିଗଲା ପରେ ଟାସ୍କ ଫୋର୍ସ ଆଧାରରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଜାରି ରହିବ।